ବୟସ 108 ବର୍ଷ ଛୁଇଁଲାଣି, ଏବେ ବି ଦେଉଛନ୍ତି ପରୀକ୍ଷା। 100 ମାର୍କର ପରୀକ୍ଷା ଦେଇ ପାଇଲେ 97 ମାର୍କ। ତେବେ କୁହାଯାଏ, ପାଠ ପଢ଼ିବା ପାଇଁ ବୟସ ମାତ୍ର ଏକ ଶବ୍ଦ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 108 ବର୍ଷର ବୃଦ୍ଧା। ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ପରୀକ୍ଷାରେ ଦେଖାଇଛନ୍ତି କମାଲ। ପରୀକ୍ଷାରେ ସେ କେବଳ ପାସ୍ କରିନାହାନ୍ତି, ବରଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କେରଳର ଲିଟେରାସି ପ୍ରୋଗ୍ରାମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାମିଲନାଡୁର 108 ବର୍ଷୀୟ ବୃଦ୍ଧା କମଲାକାନି। 1915 ମସିହାରେ ତାମିଲନାଡୁର ଥେନି ଜିଲ୍ଲା କୁମ୍ବୁମରେ କମଲାକାନି ଜନ୍ମଗ୍ରହଣ କରିଥିଲେ। ସେ କେରଳରେ ଗୁଜୁରାତି ଚାଷ କରି ପରିବାର ଚଳାଉଥିଲେ। ତେବେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଗୁଜୁରାତି ଚାଷ ପାଇଁ କେରଳ ଓ ତାମିଲ ସୀମା ଭାନ୍ଦାନ ମେଦୁ ଚାଲି ଯାଇଥିଲେ। ବିଶେଷ କରି ଗୁଜୁରାତି ଚାଷ ପାଇଁ ଏଠାରେ ଅନେକ ଶ୍ରମିକ ଆସନ୍ତି। ଏଠି ଚାଷ କରିବାକୁ ଆସି ଜୀବନର ସବୁ ସମୟ ଏହିଠାରେ ନିୟୋଜିତ କରିଥିଲେ କମଳାକାନି। ସେ 80 ବର୍ଷ କାଳ ଗୁଜୁରାତି ଚାଷ କରିଛନ୍ତି। ଏଥିପାଇଁ ସେ ସ୍କୁଲ ପାଠ ଶେଷ କରିପାରିନଥିଲେ। କମଳାକାନି ପରେ କେରଳ ଲିଟରାସି ପ୍ରୋଗ୍ରାମରେ ନାଁ ଲେଖାଇବା ସହ ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ତାଙ୍କର ଶ୍ରବଣ ଶକ୍ତି ଓ ବିଚାର ଶକ୍ତି ସାଧାରଣଠୁ ବି ଅଧିକ। ତାଙ୍କର କର୍ମମୟ ଜୀବନକୁ ଦେଖି ଅନେକ ଲୋକ ତାଙ୍କୁ ମଡେଲ ବୋଲି ଭାବିନେଲେ। ତାଙ୍କୁ ଅଧିକ ବୟସ ହୋଇଯାଇଥିଲେ ବି ଶିକ୍ଷା କ୍ଷେତ୍ରରେ ସେ ଅନେକଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ସେ ଉଭୟ ତାମିଲ ଓ ମାଲାୟାଲମ ଭାଷା ଲେଖିବା ଆରମ୍ଭ କରିଥିଲେ। ଲିଟରେସି ପ୍ରୋଜେକ୍ଟ ପରୀକ୍ଷାରେ ସେ ଶତକଡ଼ା 97% ମାର୍କ ରଖିଛନ୍ତି। ତାଙ୍କର ଏହି ସଫଳତାରେ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।